ମୁଁ ଏବେ ଅଛି ଚୌଦ୍ୱାର ଜେଲରେ। ବହୁ ବର୍ଷ ପରେ ଚୌଦ୍ୱାର ସର୍କଲ ଜେଲରେ କର୍ତ୍ତୃପକ୍ଷ ଆଜି ଗୋଟେ ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ କରିଛନ୍ତି ଏଇଥିପାଇଁ, ଯେଉଁ ଲିଟୁଆ ବେହେରା ଯେଉଁ ଥାର ଗାଡ଼ି ଆସି ତା ଭିତରେ ପଶିକିରି ଯେଉଁ ରିଲ୍ କଲା ଏବଂ ଯାହା ଚର୍ଚ୍ଚା ହେଲା, ଓଡ଼ିଶା ସାରା ଯାହା ଚର୍ଚ୍ଚା ହେଇଛି, ସେଇ ଘଟଣାରେ ସେ ବାଧ୍ୟ ହୋଇଛନ୍ତି ପ୍ରେସମିଟ୍ କରି ଜଣାଇବା ପାଇଁ। ସରକାରଙ୍କ ତରଫରୁ ପ୍ରେସର ହେଇଥାଇପାରେ, କ'ଣ ହେଇପାରେ, ସେ ଆଜି ପ୍ରେସମିଟ୍ କରି ଜଣାଇଛନ୍ତି। ଏ ପ୍ରେସମିଟ୍ ଭିତରେ କିଛି ନୂତନତ୍ୱ ନଥିଲା। ଏ ପ୍ରେସମିଟ୍ରେ ସେ ସେଇ ଯେମିତି ମାର ମାରେ ଭଣ୍ଡାରିଆକୁ ମାରେ ଯେଉଁ କନସେପ୍ଟ ଅଛି ଯେ ସବୁ ଯାକ ଦୋଷ ହେଉଛି ୱାର୍ଡରର ଦୋଷ ବା ସେଣ୍ଟ୍ରିର ଦୋଷ, ସେମାନେ ଛାଡ଼ିଦେଲେ ସେ ଗାଡ଼ିଟା। କିନ୍ତୁ ସେ ଗାଡ଼ି ବହୁ ପୂର୍ବରୁ ତା ଭିତରକୁ ଆସେ, ଗାଡ଼ି ଏଠୁ ବାହାରୁ ଖାଦ୍ୟ ଯାଏ, ବହୁତ ଅନିୟମିତତା ହେଇଛି ତା ଭିତରେ। ତାକୁ ପଚରାଗଲା ପରେ ନା ଡିଆଇଜି ମାନିଲେ ନା ସୁପରିଟେଣ୍ଡେଣ୍ଟ ମାନିଲେ, କେହି ମାନିଲେନି ଯେ ଏଭଳି ଅନିୟମିତତା ଆ ଭିତରେ ହେଇଛି। ସେମାନେ କହିବା କଥା ହେଲା ଯେ 6 ସେକେଣ୍ଡ ଭିତରେ କୁଆଡ଼େ ଗାଡ଼ି ଆସିକିରି ଏଠି ରିଲ୍ କରି ତାକୁ ନେଇକିରି ପଳେଇଲେ, ରେଡ଼ି ହେଇକି ଥିଲେ, ଯେମିତି ବାହାରିଲେ ଇଏ ନେଇକି ପଳେଇଲେ। ବିଶ୍ୱାସ ଯୋଗ୍ୟ ନୁହେଁ। ବିଭିନ୍ନ କଥା କୁହାଗଲା, ବର୍ଷକ ଭିତରେ ଦଶହରାରୁ ଆଜି ଭିତରେ 8-9ଟି ଘଟଣା ଘଟିଲାଣି। ଆପଣ ସୁନା ଚୋରି କଥା କୁହନ୍ତୁ, ସୁନା ଝିଅଟେ ଯୋଉ ରଖିଥିଲା ତାକୁ ଚୋରି କରି ନେଇଗଲେ, ତା ପଇସା ପୁଣି ତାକୁ ଫେରେଇଲେ, କିଏ ଦେଲା କ'ଣ ଦେଲା ସେଟା ହଉଛି ସରକାର ଦେଲେ କିଏ ଦେଲେ ଜଣାପଡ଼ିବ। ତାପରେ 2 ଜଣ ବାହାରିକି ପଳେଇଲେ, ବିହାରୀ କଏଦୀ ପଳେଇଲେ, ଜଣେ କଏଦୀ ତା ଭିତରେ ଆତ୍ମହତ୍ୟା କରିଛି ଏବଂ ତା ଭିତରେ ଗଣ୍ଡଗୋଳ ଗ୍ୟାଙ୍ଗ ୱାର ବି ତା ଭିତରେ ହଉଛି। ଏସବୁ ଘଟଣାକୁ ସେ ହାଲୁକା ଭାବରେ ନେଇ କହୁଛନ୍ତି ଯେ ସେମିତି କିଛି ଆ ଭିତରେ ହେଇନି, ଚିରାଚରିତ ଆଜ ୟୁଜୁଆଲ ଘଟଣା, ଆଉ ତା ଭିତରେ ବହୁତ ଭଲ କାମ ବି ହେଇଛି। ସେ କଥା ହଉଛି ଯେ ଲିଟୁଆ କେସ୍ଟାକୁ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ, ସବୁ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ସେମାନେ ସଚେତନ ହେଇଛନ୍ତି ଏବଂ ବାହାନା କରୁଛନ୍ତି ଏଠି ଷ୍ଟାଫ୍ ବହୁତ କମ୍ ଅଛନ୍ତି, ଯାହାଫଳରେ ଏଭଳି ଗୋଟିଏ ଘଟଣା ଘଟିଲା। ଏଇ ଗୋଟିଏ ଘଟଣା ନୁହେଁ, ଏମିତି ବହୁତ ଘଟଣା ଘଟିଛି। ଷ୍ଟାଫ୍ ଥିଲାବେଳେ ବି ଘଟୁଛି, ଏବେ ବାହାନା କରୁଛନ୍ତି ଷ୍ଟାଫ୍ ନାହାନ୍ତି, କମ୍ ଅଛନ୍ତି ଷ୍ଟାଫ୍ ବୋଲି ଏଠି ସେମାନେ କହୁଛନ୍ତି। ଆ ଭିତରେ ଏ ମାନୁଆଲକୁ ଅଣଦେଖା କରୁଛନ୍ତି, ସରକାରଙ୍କର ଯୋଉ ନୀତି ନିୟମ ଅଛି ତାଙ୍କୁ ସେ ମାନୁନାହାନ୍ତି, ବଡ଼ ବଡ଼ ଲୋକଙ୍କର ଆ ଭିତରେ ହାତ ଅଛି। ଦେଖିବାକୁ ରହିଲା ଏଇ ଯୋଉ ଲିଟୁଆ ବେହେରା ଭଳିଆ ଘଟଣା ଯଦି ଆଗକୁ ଘଟିବ କି ନ ଘଟିବ। ଆସନ୍ତୁ ଯିବା କ'ଣ କହୁଛନ୍ତି ପ୍ରେସମିଟ୍ରେ ଆମର ଡିଆଇଜି ଆଉ ସୁପରିଟେଣ୍ଡେଣ୍ଟ।
ଘଟଣା ତା ପରେ ପରେ ବିଭିନ୍ନ ଘଟଣା ଘଟୁଛି। ସବୁଠୁ ବଡ ଘଟଣା ହଉଛି ଜେଲ ଭିତରର ସିସିଟିଭି ଫୁଟେଜ ବାହାରେ ଭାଇରାଲ ହେଲା, କଏଦୀମାନେ ବାଡା ବାଡି ହଉଛନ୍ତି, ସେଇଟା କେମିତି ସମ୍ଭବ ହେଲା?
ନାଇଁ, ସେଇଟା ଭାଇରାଲ ହେଇନି, ସେଇଟା ଭାଇରାଲ ହେଇନି।
ଶୁଣନ୍ତୁ, ସେଟା ଭାଇରାଲ ହେଇନି,
I am telling, ମୁଁ ତାର ଉପରେ ଏନକ୍ୱାରି କରୁଥିଲି। ଯେହେତୁ ଆପଣମାନେ କହିଲେ ଯେ ଜେଲ୍ ଭିତରେ ଏମିତି ଗୋଷ୍ଠୀ କନ୍ଦଳ ହଉଛି, ସେଇଟା ଆକ୍ଚୁଆଲି ଗୋଟେ ଲୋକ ଆସିଥିଲା, ଷ୍ଟୋନମ୍ୟାନ ତାକୁ କୁହାଯିବ, ସେ ତା ଭାଉଜକୁ ନା କାହାକୁ ସେଇ ପଥରରେ ଛେଚିକି ଆସିଥିଲା। ସେ ଗୋଟେ ସାଇକିଆଟ୍ରିକ, ସେ ରାତି ଅଧରେ ଉଠିକି ତାକୁ ଗୋଟେ ପଥରଟେ ଧରିକି ବାରମ୍ବାର ଚେଷ୍ଟା କରୁଛି ଆଘାତ କରିବାକୁ, ମାନେ କରିବି କରିବିନି, କରିବି କରିବିନି। ଏଇ ଟାଇମରେ ଯେତେବେଳେ ଖୁସିବାକୁ ଯେତେବେଳେ ଯାଇଛି ସେ ସାଇକିଆଟ୍ରିକ
ସାଇକାଟ୍ରିକ ସେ।
ବାହାରକୁ ଗଲା କେମିତି?
ଭାଇରାଲ। ମତେ ମୋ ଉପର ଅଫିସର ମାଗିଲେ, କହିଲେ "What's happening inside the jail?" ମୁଁ ଦେଲି, ସେଟା ମୁଁ ସାର୍ଙ୍କୁ ଦେଇଥିଲି। ସେଟା କହିଲେ ଭିଡ଼ିଓ ମୁଁ ଜାଣିଛି ଯେ
ତାପରେ ବର୍ତ୍ତମାନ ସୁଦ୍ଧା
ଇଏ କରିଛୁ, ଆମର ଆଉ କିଛି ଷ୍ଟାଫ୍ ଦରକାର। ଏନି ଆମର ବହୁତ ଗୁଡ଼େ ଷ୍ଟାଫ୍ କି ଇନ୍ଦୋର ସର୍କଲରୁ ଚେଞ୍ଜ ହେଇଛନ୍ତି, ଆସିବାର ଅଛି, ଆସିନି, ସେମାନେ ଆସିବେ। ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ହେଲେ ଆମର ଏ ପୋଷ୍ଟ ଗୁଡ଼ା ଫିଲ୍ଅପ୍ ହବ। ନଚେତ ଆମ ହୋମଗାର୍ଡ ଏସ୍ପି ବା ଆମେ ଡିସିପି ମାନଙ୍କୁ ରିକ୍ୱେଷ୍ଟ କରିବୁ, ସେ ଆମକୁ କିଛି ଷ୍ଟାଫ୍ ଦେଲେ ଜେଲଟା ଟିକେ ସୁରୁଖୁରୁରେ ଚାଲିବ।
ନା, ଏଇଟା ବିଲକୁଲ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। ସେମିତି କାହାକୁ ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ ଦିଆହୁଏନି। ଯୋଉଠି ଯିଏ ଆସେ ଆମର ମାନୁଆଲ ଅନୁସାରେ ୱାର୍ଡରେ ରଖାଯାଏ। ସେମିତି କାହାକୁ ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ ନାହିଁ। ଯିଏ ଆସିଲେ, ଯିଏ ବି ଆସୁ, XYZ, ସମସ୍ତଙ୍କୁ ଆଜ୍ ପର ମାନୁଆଲ ଆମର ରଖାହୁଏ। ଆଉ ତା ଦେହରେ ଶୁଣନ୍ତୁ, ଏଠି ତ କେବଳ ଆମେ ଏକୁଟିଆ ପ୍ରିଫରେନ୍ସିଆଲ ଟ୍ରିଟମେଣ୍ଟ ହେଇଗଲେ। ଡିଏଲଏସ୍ ସେକ୍ରେଟାରୀ ପ୍ରତ୍ୟେକ 15 ଦିନରେ ଥରେ ଆସିକି ଭିଜିଟ୍ କଲେ, ଡିଷ୍ଟ୍ରିକ୍ଟ ଜଜ୍ ମାସକୁ ଥରଟେ। ଅନ୍ୟାନ୍ୟ ଆମର ଏବେ ହାଇକୋର୍ଟ ଏମ୍ପାୱାର କମିଟି ଆସିକିରି ଗୋଟେ ହଠାତ୍ ଦିନେ ସରପ୍ରାଇଜରେ ପହଞ୍ଚିଲେ 7/2/26ରେ। 7/2/26ରେ ସେମାନେ ଆରାଉଣ୍ଡ 5 ଆୱାର୍ସ ଜେଲ୍ ଭିତରେ ସାର୍ ରହିଲେ। ଚାରିଆଡ଼େ କୋଣ ଅନୁକୋଣ ବୁଲିକିରି ମେଡିକାଲଠୁ ଆରମ୍ଭ କରି ପ୍ରିଜନରଙ୍କ ୟୁଟିଲିଟିଠୁ ଆରମ୍ଭ କରି ସବୁ ଜିନିଷ ଏନକ୍ୱାରି କଲେ ସମସ୍ତଙ୍କୁ, ଇନକ୍ଲୁଡିଂ କୁକିଂ। ତା ଶୁଣନ୍ତୁ, ଆମର ଯେତିକି ଆଜ୍ ପର ଡ୍ୟୁ ଟ୍ରାନ୍ସଫର ପ୍ରୋସେସରେ ଆମର ଯେତିକି ଥିଲା, ମ୍ୟାଡ଼ାମ ହେଉଛନ୍ତି ଚେୟାରମ୍ୟାନ୍, ବର୍ତ୍ତମାନ ଆମର ଯେତିକି ମୋର ଦାନ୍ 4 ଇୟର୍ସ ପ୍ଲସ୍ ଥିଲେ ସବୁ ପ୍ରାୟ ସବୁ ଷ୍ଟାଫ୍ ଟ୍ରାନ୍ସଫର ହେଇଯାଇଛନ୍ତି।
ସାମ୍ବାଦିକମାନେ କେତେ ଗୁଡ଼ିଏ ଅଲଗା ପ୍ରଶ୍ନ ବି ପଚାରିଲେ ଯେ ବିଗତ ଦିନରେ ଏଠି ଟେଣ୍ଡର ଯୋଉ ଖାଦ୍ୟକୁ ନେଇ ଯୋଉ ଟେଣ୍ଡର ହେଇଥିଲା, ସେ ଟେଣ୍ଡର ଏମିତି ଅନିୟମିତତା ହେଲା ଯାହାକୁ ନେଇ ହାଇକୋର୍ଟ ଲୋକ ଗଲେ। ଏବେ ବି ହାଇକୋର୍ଟର ଅଦାଲତର ବିଚାରାଧୀନ ଭିତରେ ଅଛନ୍ତି ଏବଂ ଲୋକାଲି କିଣୁଛନ୍ତି ଏଠୁ। ତାଙ୍କୁ ପଚରାଗଲାଠୁ ସେ କହିଲେ ଆମେ କିଛି କରିପାରିବୁନି, ହାଇକୋର୍ଟରେ ଅଛି, ତେଣୁ ସେଥିପାଇଁ ଟେଣ୍ଡର ହେଇଯାଇଛି। ଆଉ ଯୋଉ କଥା ଆମେ ପଚାରିଲୁ, ଯୋଉ ରିପିଟ୍ ହବ କି ନାହିଁ, ଯେଉଁମାନେ କଏଦୀମାନେ ଭିତରକୁ ଯାଉଛନ୍ତି, ସୁନା ଅଲଗା ଜିନିଷ ସବୁ ଥୋଇକି ଯାଉଛନ୍ତି, ତାର ବି ମିଳୁନି, ତାର ନେଇଯାଉଛନ୍ତି କିଏ ସବୁ, ତାଙ୍କ ଭିତରେ ଚାଲିଛି। ଏବଂ ଜେଲର ଘଟଣା କଥା ବି ପଡ଼ିଲା ଏବଂ ବହୁ କଥା ତାଙ୍କ ଭିତରେ ଆଲୋଚନା ହେଲା, କିନ୍ତୁ ସେଭଳି ସଠିକ ଉତ୍ତର ସେମାନେ ଦେଇପାରିଲେନି। ହେଲା, ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏ ଜେଲର ଯୋଉ ସୁରକ୍ଷା ଏବଂ ଜେଲର ଯୋଉ ମାନୁଆଲକୁ ନେଇକରି ଏଠିକାର ଲୋକାଲ କର୍ତ୍ତୃପକ୍ଷ କେମିତି କ'ଣ ଆକ୍ସନ ନେଉଛନ୍ତି, ଦେଖିବାକୁ ବାକି ରହିଲା। ବଡ଼ ଖବରରୁ ଦୀପକ ମଙ୍ଗରାଜ।